ସରକାର ନ୍ୟୁଜ୍ ଆପଣଙ୍କ ସ୍ୱାଗତ। ମୁଁ ସୁଜିତ। ଝାଡ଼ାବାନ୍ତି ବ୍ୟାପି ଚାଲିଛି। ନାଇଁ ପ୍ରଶାସନ ଅଧିକାରୀ ଧ୍ୟାନ ଦଉଛନ୍ତି, ନାଇଁ ଜିଲ୍ଲାପାଳ, ନାଇଁ କିଛି ଡକ୍ଟର ମାନଙ୍କ ସହଯୋଗ ରହିଛି। କିନ୍ତୁ ବାସ୍ତବ କଥା ହଉଛି ମେଡିକାଲ ଶଯ୍ୟା ନାଇଁ ବଢିଆ ଯାଇଛି, ନାଇଁ ମେଡିକାଲ ସୁବିଧା କିଛି ଦିଆଯାଇଛି। ଇଏ ହଉଛି କଣାସ ମେଡିକାଲ ଚିତ୍ର। ଆପଣ ଦେଖିପାରୁଥିବେ ଯେ ମେଡିକାଲର ଯୋଉ ଆମ ଝାଡ଼ାବାନ୍ତି ବ୍ୟାପି ବ୍ୟାପି ଦିନକୁ ଦିନ ମହାମାରୀ ସୃଷ୍ଟି ହେବାକୁ ଯାଉଛି। କିନ୍ତୁ ବାସ୍ତବ କଥା ହଉଛି ନାଇଁ ପ୍ରଶାସନ ଅଧିକାରୀ ପାଣି ଯୋଗାଇ ଦଉଛନ୍ତି, ନାଇଁ କୌଣସି ଡାକ୍ତରୀ ସୁବିଧା ଦିଆଯାଉଛି। ଡାକ୍ତରୀ ସୁବିଧା ନ ଦେବା କାରଣରୁ ସ୍ଥାନାନ୍ତର ହଉଛନ୍ତି ପ୍ରାଇଭେଟ ହସ୍ପିଟାଲ ଭୁବନେଶ୍ୱର। ଆପଣ ଦେଖନ୍ତୁ ଭିଜୁଆଲ, କ୍ୟାମେରା ପର୍ସନ କହିବି ଭିଜୁଆଲ ମାଧ୍ୟମରେ ଦେଖେଇବେ। ଇଏ ହଉଛି କଣାସ ମେଡିକାଲ। ଦେଖୁଥିଲେ ଯେ ମେଡିକାଲରେ ବର୍ତ୍ତମାନ ଯୋଉ ଅଛନ୍ତି ପେସେଣ୍ଟ ବି ଅଛନ୍ତି, ଏଇଠି ଅଛନ୍ତି ନୂଆ ଦୋକାନଦାର, ପାଇକମରା, କିଛି ଏମିତି ଅଛନ୍ତି ଯୋଉଟାକି ଆମ କଣାସ ବ୍ଲକର ଅନ୍ତର୍ଗତ ଭିତରେ। କିନ୍ତୁ ବାସ୍ତବ କଥା ହଉଛି ବର୍ତ୍ତମାନ ସୁଦ୍ଧା ସୁଧୁରିନି ପରିସ୍ଥିତି। ଝାଡ଼ାବାନ୍ତିରେ ବେଳକୁ ବେଳ ଆକ୍ରାନ୍ତ ହେଇ ଚାଲୁଛନ୍ତି। କିନ୍ତୁ ଦେଖୁଥିବେ, କ୍ୟାମେରା ପର୍ସନ କହିବି ଯେ ଏଠି ଅଛନ୍ତି ନୂଆ ଦୋକାନଦାର, କିଛି ପେସେଣ୍ଟ ଅଛନ୍ତି, ଝାଡ଼ାବାନ୍ତିରେ ଅଛନ୍ତି, ଯେ ଦେଖିବା ପାଇଁ କହିବି। ତାପରେ ଏପଟେ ଅଛନ୍ତି, ଏଇଠି ଜଣେ ବି ଅଛନ୍ତି। ନୂଆ ଗାଁରେ ବି ଅଛନ୍ତି, ଏଠି ଝାଡ଼ାବାନ୍ତିରେ ଅଛନ୍ତି। ତାଙ୍କଠୁ କିଛି ବୁଝି ନେବା ଯେ ଅଛନ୍ତି ତାଙ୍କ ପେସେଣ୍ଟ ଜଣେ ଅଛନ୍ତି ରିଲେଟିଭ। ଆଜ୍ଞା, କଣ କହିବେ ଏଇ ଯୋଉ ଝାଡ଼ାବାନ୍ତି ବ୍ୟାପୁଛି ଆପଣ?
ଝାଡାବାନ୍ତି କଣ, ଯୋଉ ନଦୀ ନାଳ ପାଣି ଯୋଉ ଯାଉଛି, ସେଇଆକୁ ଆମେ ବ୍ୟବହାର କରିକି ସାର୍ ଏମିତିକା ନୂଆ ଗାଁ।
ଯେ କେତେ ଦିନ ହେଲାଣି?
ଏମିତି କାଲିଠୁ ତ ଆରମ୍ଭ ହେଇଛି। ଟୋଟାଲ ଝାଡା ବାନ୍ତି କେବେ ପରିବର୍ତ୍ତନ ହଉନି। ପାଣି ସୁବିଧା ନାହିଁ ଆମକୁ, ବହୁତ ଆମେ ଅସୁବିଧା ହଉଛି ପାଣି ସକାଶେ।
କିନ୍ତୁ ଜିଲ୍ଲାପାଳ ଆଜି ଆସିଥିଲେ।
ଜିଲ୍ଲାପାଳ ଆସିଥିଲେ, ମିଡିଆ ଆସିଥିଲେ, ୟାରୁ କଲେକ୍ଟର ଆସିଥିଲେ, ସମସ୍ତେ ଆସିଛନ୍ତି। କିଛି ସୁବିଧା ଆପଣ ଆମ ପାଇଁ
ପାଣି ତ ସରକାର କହୁଛନ୍ତି ଯେ ପାଣି ସୁବିଧା ଯୋଗାଇ ଦିଆଯିବ।
ହେଲେ କାଲିଠୁ ଦେଇଛନ୍ତି ସାର୍। ଆଗୁଆ ତ ଲୋକ ମଲା ପରେ ତାପରେ ସୁବିଧା କରନ୍ତି। ହେଲେ କଣ ଲୋକ ମରିକି ନା ଲୋକ ବଞ୍ଚିକି?
ସରକାର କଣ କହିବେ?
ସରକାର ତ କିଛି ଆମ ପାଇଁ ବ୍ୟବସ୍ଥା କିଛି ନାହିଁ ଆଉ କଣ?
ଦେଖୁଥିଲେ, ଲୋକଙ୍କ ମନରେ ଗୋଟେ କୋହ ସୃଷ୍ଟି ହେଇଛି, କାହିଁକିନା ଇଏ ହଉଛି ବାସ୍ତବ ଚିତ୍ର। ଆମେ ଗ୍ରାଉଣ୍ଡ ଜିରୋରେ ଅଛୁ। ଦେଖୁଛନ୍ତି ବର୍ତ୍ତମାନ ଯେ ପେସେଣ୍ଟ ପଡିଛନ୍ତି, ଯେ ଏତିକି ଯେ ବୟସ୍କ ଲୋକ ଜଣେ ହେବେ, କିନ୍ତୁ ଆଉ ଜଣେ ବି ଏଠି ଅଛନ୍ତି, ଯିଏକି ତାଙ୍କର ପେସେଣ୍ଟଙ୍କର ଜଣେ ଅଛନ୍ତି। ତାଙ୍କୁ ପଚାରିବେ ଯେ ସେ କଣ କହୁଛନ୍ତି। ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ଅନିତା ହରିଚନ୍ଦନ।
କଣ ଘର କୋଉଟା?
ପାଇକମାରା।
ଯେ ଆପଣ ଝାଡା ବାନ୍ତି କେତେ ଦିନ ହେଲାଣି?
ଝାଡ଼ାବାନ୍ତି ଆଜି ରାତିରୁ ହେଇଛି।
ଯେ ବର୍ତ୍ତମାନ ଆପଣ କଣ ଅସୁବିଧା ହେଲା? ପାଣି ସୁବିଧା ଆପଣ ସରକାର
ପାଣି ତ ଆମ ଗାଁରେ ଟୋଟାଲ ବି ସୁବିଧା ନାହିଁ, ପୋଖରୀ ପାଣି ୟୁଜ୍ କରୁଛନ୍ତି।
କିନ୍ତୁ ସରକାର କହୁଛନ୍ତି ବର୍ତ୍ତମାନ ପାଣିର ବ୍ୟବସ୍ଥା କରାଯାଇଛି।
ସରକାର କହୁଛନ୍ତି କୁଆଡେ କରୁଥିବେ, କିନ୍ତୁ ଆମ କଣାସ ପଞ୍ଚାୟତରେ ଆମର କିଛି ବ୍ୟବସ୍ଥା ନାହିଁ।
ତାହେଲେ କଣ କହିବେ?
କଣ କହିବୁ, ଏଇ ରୋଗୀ ତ ଏମିତି ଦିନକୁ ଦିନ ବଢି ଚାଲିଛନ୍ତି। ଏଇଠି ତ ଦେଖୁଛନ୍ତି ଆପଣ ମାନେ, ଆଉ କଣ କହିବୁ ଆମେ?
ଦେଖୁଥିଲେ, ଏଇଟା ବାସ୍ତବ ଚିତ୍ର, ଏଇଟା କଣାସ ମେଡିକାଲ ଚିତ୍ର। ଏ ଚିତ୍ର ଦେଖୁଥିବେ ଆପଣ, ଗୋଟେ ସିନିୟର ସିଟିଜେନ ଯିଏ ବି ଜଣେ ମାଉସୀ ଅଛନ୍ତି, ସେ ଶୋଇଛନ୍ତି, ଝାଡା ବାନ୍ତିରେ ଆକ୍ରାନ୍ତ ହେଇଛନ୍ତି। କିନ୍ତୁ ସରକାର କହୁଛନ୍ତି ସବୁ ଯୋଗେଇ ଦିଆଯାଉଛି, ପ୍ରଶାସନ ତରଫରୁ ସବୁ ଯୋଗେଇ ଦିଆଯାଉଛି। ଦେଖୁଛନ୍ତି, କିନ୍ତୁ ଯିଏକି ତାଙ୍କ ପେସେଣ୍ଟ ଯୋଉ ଅଛନ୍ତି, ତାଙ୍କର ଯିଏ ଅଛନ୍ତି, ସେ କହିଲେ ଯେ ରିଲେଟିଭ ହେବେ, ସେ କହିଲେ ଯେ ବର୍ତ୍ତମାନ କିଛି ସୁବିଧା ଦିଆଯାଇନି, ନାହିଁ ପାଣିର ବ୍ୟବସ୍ଥା କରାଯାଇଛି, ନାହିଁ ମେଡିସିନ ବ୍ୟବସ୍ଥା କରାଯାଇଛି, ନାହିଁ ସରକାରୀ ସାହାଯ୍ୟ କିଛି ଦିଆହେଇଛି। ସେ ମନା କରୁଛନ୍ତି ଡାଇରେକ୍ଟ। ଆପଣ ଦେଖିପାରୁଥିବେ ଯେ ପୁରା ସେ କହିଛନ୍ତି, ତାଙ୍କ ଯୋଉ ଯିଏକି ପେସେଣ୍ଟ ଜଣେ କହିଛନ୍ତି ବର୍ତ୍ତମାନ ସେ ସବୁ ଯୋଗାଇ ଦିଆଯାଉ ନାହିଁ। କିନ୍ତୁ ଏହା ହଉଛି ବାସ୍ତବ ଚିତ୍ର। ସରକାର ବିଫଳ, ଏଥିରୁ ଜଣା ପଡୁଛି ସରକାର ଏଥିରେ ବିଫଳ ହେଉଛନ୍ତି। କିନ୍ତୁ ଆଜି ଯେ କି ଜିଲ୍ଲାପାଳ ଆସିଥିଲେ, ଜିଲ୍ଲାପାଳ ଆସି ପରିଦର୍ଶନ କରିଥିଲେ, କିନ୍ତୁ କିଛି ସୁଫଳ ନାହିଁ। ସରକାରୀ ଅଧିକାରୀ ଆସୁଛନ୍ତି, ବୁଲିକି ଯାଉଛନ୍ତି, କିନ୍ତୁ ସମସ୍ୟା ସମାଧାନ ନାହିଁ। ଏ ହଉଛି ବାସ୍ତବ ଚିତ୍ର। ଆଉ ବି କିଛି ଅଛନ୍ତି, ବୁଝି ନବା। ଏ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଦେଖୁଥିଲେ ଯେ କି ଆମର ମେଡିକାଲ ଅଧିକାରୀ ଅଛନ୍ତି, ଯେ ଇନଚାର୍ଜ ଅଛନ୍ତି, କଣାସ ଇନଚାର୍ଜ ଅଛନ୍ତି, ତାଙ୍କୁ କିଛି ବୁଝି ନବା। ଆକ୍ଚୁଆଲି ଝାଡ଼ା ବାନ୍ତି କେତେ ଦିନ ହେଲା ବ୍ୟାପି ରହିଲାଣି, ଆଉ ୟାର ସମାଧାନ ହେଇପାରୁଛି କି ନାହିଁ, ଆଉ କେତେ ପେସେଣ୍ଟ ଆସୁଛନ୍ତି, ବୁଝି ନବା। ସାର୍, ଆପଣ ପରିଚୟ?
ହଁ, ମୁଁ ଡକ୍ଟର ସମ୍ବିତ ଜେନା, ସାହୁପଡ଼ାରେ ମେଡିକାଲ ଅଫିସର ଅଛି। ଏଟା ଡିଡିଓ ଅଛି। ଆଉ ରମେଶ ସାର୍ ଗଲା ପରଠୁ ମୁଁ ଚାର୍ଜ ଦିଆଯାଇଛି। ମୋଷ୍ଟଲି କଣ ଆମର ଡେଲି ଆକ୍ଚୁଆଲି 20 ଖଣ୍ଡେ ପେସେଣ୍ଟ ଆକ୍ଚୁଆଲି ଆସୁଛନ୍ତି, ମାନେ ଆଭରେଜ 20 ପେସେଣ୍ଟ ଆସୁଛନ୍ତି। ତ ମୋଷ୍ଟ ଆଗ ଅପେକ୍ଷା ଗ୍ରାଜୁଆଲି ଟିକେ କମିଛନ୍ତି। ଆଗ ଅପେକ୍ଷା ଲୋକମାନେ ସଚେତନ ହେଲେ। ମୋଷ୍ଟ ମେନ୍ କାରଣ ହେଉଛି ଆମର ଯୋଉ ଦୟାନଦୀ ପାଣିଟା, ଦୟାନଦୀ ପାଣିକି ଲୋକମାନେ ଆକ୍ଚୁଆଲି ୟୁଜ୍ କରୁଛନ୍ତି। ଯୋଉ ପର୍ଯ୍ୟନ୍ତ ଲୋକ ସଚେତନ ନ ହେଇଛନ୍ତି, ଏଇଟା ବ୍ୟାପିବ। କିନ୍ତୁ ଆଗ ଅପେକ୍ଷା ଆମର ଯୋଉ ମେଡିକାଲ ଟିମ୍ ମାଧ୍ୟମରେ କିମ୍ବା ମାନେ ଯୋଉ ତାଙ୍କ ଲୋକାଲ ଭଲଣ୍ଟିୟର ଲୋକମାନଙ୍କ ସକାଶେ ଲୋକ ଆଗ ଅପେକ୍ଷା ବହୁତ ସଚେତନ ହେଲେ, ଗ୍ରାଜୁଆଲି କମି କମି ଗଲେ। ଆଉ ଆସ୍ତେ ଆସ୍ତେ କମିଯିବ, ଦିନେ ଦିନ କମିଯିବ। ଆମର ପୁଣି ଅନ୍ୟ ଏଇ ଯୋଉ ଆମର କଲେକ୍ଟର ତରଫରୁ, ସିଡିଏମ୍ ତରଫରୁ, ଅନ୍ୟ ଆମର ଯୋଉ ଡିଏଚଏଚ୍ ଡକ୍ଟର ମାନେ ଆସନ୍ତି, ଆଉ ତାଙ୍କ ସହିତ ଟ୍ରିଟମେଣ୍ଟ, ବେଟର ଟ୍ରିଟମେଣ୍ଟ ଚାଲିଛି। ଆସ୍ତେ ଗ୍ରାଜୁଆଲି କମିଯିବ।
ସାର୍, ଯୋଉ ଆମେ ଦେଖୁଥିଲୁ ଯେ ଗଡ଼ିଶାଗଦା ପଞ୍ଚାୟତରେ ଚାଲିଥିଲା, ଏବେ ବର୍ତ୍ତମାନ କଣାସ ପଞ୍ଚାୟତରେ ଚାଲିଛି। ବର୍ତ୍ତମାନ ନୂଆ ଦୋକାନଦାର ବି ବାହାରିଛନ୍ତି
ହଁ, ଆମର ମୋଷ୍ଟଲି ଆକ୍ଚୁଆଲି ଯୋଉଟା ଦୟାନିଧି ରିଭର ଯୋଉ ଦିପଟ ସାଇଡରେ ଯୋଉ ଯୋଉ ଗାଁ ଆକ୍ଚୁଆଲି ବିଲଙ୍ଗ କରୁଛନ୍ତି, ସେମାନେ ଆକ୍ଚୁଆଲି ଆଫେକ୍ଟେଡ ରହୁଛନ୍ତି। ସେମାନେ ମୋଷ୍ଟ ଅଫ ଆକ୍ଚୁଆଲି ଲୋକମାନେ କଣ କରୁଛନ୍ତି, ସେ ପାଣି ଗୁଡ଼ା ଆକ୍ଚୁଆଲି ୟୁଜ୍ କରୁଛନ୍ତି ବିଭିନ୍ନ ଟାଇପର। ମନେକର ଆମେ ଏ ଯୋଉ ଘରେ ଯୋଉ ବାସନ ପତ୍ର ହେଲା, ସେମାନେ ଆଜି ନିଜେ ରୋଷେଇବାସ କରୁଛନ୍ତି, ସେ ପାଣି ବି ୟୁଜ୍ କରୁଛନ୍ତି। ଗାଁ ଗାଁରେ ଯୋଉ ଭୋଜି ଭାତ ହଉଛି, ସେମାନେ ନେଇକି ୟୁଜ୍ କରୁଛନ୍ତି, ଯାହା ମାଧ୍ୟମରେ ଏସବୁ ବ୍ୟାପୁଛି ଆକ୍ଚୁଆଲି।
କିନ୍ତୁ ଆଉ ଗୋଟେ ବାସ୍ତବ ଦେଖିବାକୁ ଗଲେ ବର୍ତ୍ତମାନ ସିଟ୍ ନାହିଁ, ଯୋଉଟା କି ବାହାର ସ୍ଥାନାନ୍ତରିତ ହଉଛି ବର୍ତ୍ତମାନ ପେସେଣ୍ଟ ମାନେ।
ନାଇଁ, ସିଟ୍ ମାଧ୍ୟମରେ ଆକ୍ଚୁଆଲି ଆମର ଏଇଟା 18 ବେଡ୍ ଥିଲା ଆଗରୁ, ସରି, 16 ବେଡ୍ ଥିଲା। ଆମେ ଯୋଉ ମାନେ ପେସେଣ୍ଟ ସାଙ୍ଗରେ ଆମେ ଆକ୍ଚୁଆଲି ମାନେ ଯୋଉ ଏକ୍ସଟ୍ରା ଚାରିଟା ବେଡ୍ ଆମେ ଯୋଉ ଆଡ୍ କରିଛୁ, ତା ସହିତ ଆଜି ବି 2ଟା ବେଡ୍ ଏକ୍ସଟ୍ରା ଆସିଛି। ତ ଯୋଉ ବେଡ୍ ବି ସଫିସିଏଣ୍ଟ ହେଇଗଲାଣି। ଆଉ ଆକ୍ଚୁଆଲି ଆମର ୟା ଜାଗା ନାହିଁ, ଆମର ବେଡ୍ ଅଛି, ଜାଗା ନାହିଁ କିନ୍ତୁ ରଖିବା ପାଇଁ, କିନ୍ତୁ ଆଗ ଅପେକ୍ଷା ବେଟର ଅଛି।
କିନ୍ତୁ କହିବାକୁ ଗଲେ ଯେ କାଲିକି ବିଧାୟକ ଆସିଥିଲେ ଆଉ ସମ୍ବିତ ପାତ୍ର ବି ନିଜେ ଆସିଥିଲେ, ସେ କହିଥିଲେ ବେଡ୍ ସଂଖ୍ୟା ବଢିଆଯିବ, କିନ୍ତୁ ବାହାରକୁ ସ୍ଥାନାନ୍ତର କରାଯିବନି। କିନ୍ତୁ ବାସ୍ତବ ଆମେ ଦେଖୁଛୁ ଏବେ ବି ସୁଦ୍ଧା
ନାଇଁ, ବାହାରକୁ ଯୋଉ ଯୋଉ ପେସେଣ୍ଟ ଆକ୍ଚୁଆଲି ମନେକର ସିରିୟସ୍ କଣ୍ଡିସନ ଅଛନ୍ତି, ସେମାନେ ବାଧ୍ୟ ହଉଛି ଆମେ ବାହାରୁ ସ୍ଥାନ କରିବାକୁ। Actually most of patient actually ଯୋଉମାନଙ୍କର ଏଜ୍ ହେଇଯାଉଛି, ମୋର ଦେନ୍ 60 ଏବଭ ହେଇଯାଉଛି, ସେମାନଙ୍କର ଯୋଉ ଲୁଜ୍ ମୋସନ ସହିତ ତାଙ୍କର ଅନ୍ୟ ସିମ୍ପଟୋମାଟିକ ଡିଜିଜ୍ ରହୁଛି, ଫର ଏକ୍ଜାମ୍ପଲ ଡାଇବେଟିସ୍, ହାଇପରଟେନସନ, କିଛି ଅନ୍ୟ ରହୁଛି। ତ ସେ କେସ୍ ମାନଙ୍କୁ ଆକ୍ଚୁଆଲି ବାଧ୍ୟ ହଉଛି ଆମେ ରେଫର କରିବାକୁ। ମୋଷ୍ଟ ଅଫ କେସ୍ ଆକ୍ଚୁଆଲି ଯୋଉ ମାନଙ୍କର ଡିସ୍ନିଆ ରହୁଛନ୍ତି, ଯୋଉ ଡିଫିକଲ୍ଟ ବ୍ରିଦିଂ ଯୋଉ କେସ୍ ରହୁଛନ୍ତି, ସେମାନଙ୍କୁ ରେଫର କରିବାକୁ ବାଧ୍ୟ ହଉଛି ଆକ୍ଚୁଆଲି।
କିନ୍ତୁ ଆଜି ଜିଲ୍ଲାପାଳ ଆସିଥିଲେ, ଆପଣ କଣ କହିଲେ?
ଜିଲ୍ଲାପାଳଙ୍କୁ ସବୁ କଥା କଲେ, ସବୁ ତ ଆମର ସବୁ ଡକୁମେଣ୍ଟ ସବୁ ଚେକ୍ ଚାକ୍ କଲେ। ବର୍ତ୍ତମାନ ସେ ଫିଲ୍ଡ ଯାଇଛନ୍ତି। ସାର୍, ଫିଲ୍ଡ ଯାଇକି ମାନେ ସେ କରିଛନ୍ତି, ସବୁ ତ ଅନୁଦାନ କରିଛନ୍ତି। ତାଙ୍କର ବର୍ତ୍ତମାନ ବିସି ମିଟିଂ ହବ, ସେ ଲୋକ କରୁଛନ୍ତି, ଆମକୁ ଆଉ ମଡିଫାଏ କରୁଛନ୍ତି।
ଆଲୋଚନା ଯେମିତି ଲୋକମାନଙ୍କର ସଫରିଂଟା ହଉଛି, ଡାଇରିଆ ହଉଛି, ସେଟା ଯେମିତି ନ ହବ ବୋଲି। ତାପରେ ମେନ୍ ଯୋଉ ଅଛି ୱାଟର ସୋର୍ସଟାକୁ ହଉଛି ସେଟା କଣ୍ଟାମିନେଟ୍ ଅଛି ବୋଲି ଆମର ଯାହା କରିବା କଥା, ବ୍ଲିଚିଂ ପାଉଡର ଇଏ କରିକିରି ଆମର ଯୋଉ ରଖିକିରି ନଈରେ ରଖା ହେଇଛି। ଆଉ ସେ ତୁଠ ଗୁଡାକୁ ନ ଯିବା ପାଇଁ ଯୋଉଟା ପ୍ରୋଟୋକଲ ଅନୁସାରେ ତାଙ୍କୁ ବାରଣ କରାହଉଛି, ସେଟାକୁ ଆମର ସେଥିପାଇଁ ଗାଁର କେତେ ଜଣ ମେମ୍ବରଙ୍କୁ ବି, ଭଲେଣ୍ଟିୟର୍ସ ମାନଙ୍କୁ ସେଟା ଏଣ୍ଟ୍ରଷ୍ଟ କରାହେଇଛି। ସେମାନେ ଟିକେ ଆଭଏଡ କରିବେ ଆଣ୍ଡ ଟ୍ରେନ୍ କରିବେ, ନଈ ପାଣିକୁ ଯିବେ ନାହିଁ ହେଲେ। କିନ୍ତୁ
ସାର୍, ଗୋଟେ ଗୋଟେ ଦେଖିବାକୁ ମିଳୁଛି ଯେ ଉପଜିଲ୍ଲାପାଳ, ଯିଏକି ଉପଜିଲ୍ଲାପାଳ ଆଗରୁ ଆସିଥିଲେ, କିନ୍ତୁ ଏବେ ବର୍ତ୍ତମାନ କାଲି ଯିଏକି ଗୋଟେ ଅଭିଯୋଗ ଆସିଛି ଯେ କଣାସ ଥାନାରେ ଏତଲା ଦିଆହେଇଛି ଯେ ଜିଲ୍ଲାପାଳଙ୍କ ନାଁରେ, ସେଥିପରେ ତାପରେ ଆସିଛନ୍ତି ଜିଲ୍ଲାପାଳ ଆଜି ପରିଦର୍ଶନ କରିବାକୁ, କଣ କହିବେ?
ତା ଉପରେ ମୋର କିଛି କହିବାର ଇଏ ନାହିଁ ଅଧିକ।
ଆଉ ଗୋଟେ କଥା, ବିଶେଷ କରି ଯଦି ବୟସ୍କ ଲୋକମାନଙ୍କୁ ଏ ଝାଡ଼ା ବାନ୍ତି ହଉଛି, ଯୁବପିଢିକୁ ନାହିଁ, କଣ ପାଇଁ ସାର୍? କଣ ସ୍ଥିତି ରହୁଛି ଯାହାଦ୍ୱାରା ବୟସ୍କ ଲୋକମାନଙ୍କୁ?
ଆମେ ଭାବୁଛୁ ବୟସ୍କ ଲୋକଙ୍କର ଟିକେ କୋମର୍ବିଡିଟି ରହୁଥିବ କିମ୍ବା ଯେହେତୁ ତାଙ୍କର ବଡି ରେଜିଷ୍ଟାନ୍ସ ଟିକେ ପୁଅର ରହୁଥିବ, ସେଇଥିପାଇଁ ସେଟାକୁ ହଉଥିବ ବୋଲି। ଯୋଉ ଅର୍ଗାନିଜିମ ରହୁଛନ୍ତି, ପାଣିରେ କଣ୍ଟାମିନେସନ ରହୁଛି, ୟଙ୍ଗ ଜେନେରେସନଙ୍କ ବଡି ରେଜିଷ୍ଟାନ୍ସ ଟିକେ ବେଟର ରହୁଛି ବୟସ୍କ ଲୋକମାନଙ୍କ ପାଖକୁ। ତେଣୁ ସେମାନେ ସଫରିଂ ନ କରିକି ବୟସ୍କ ଲୋକମାନେ ଟିକେ ସଫରିଂ କରୁଥିବେ।
ସାର୍, ଏଇଟା କୋଉ ଜୀବାଣୁ ଯାହାକି ବୟସ୍କ ଲୋକଙ୍କୁ ପାଇଁ ଧରି ପକଉଛି ବିଶେଷ କରି?
ନା, ସେଇଟାକୁ ଆମର ଷ୍ଟୁଲ ଯୋଉଟା ଯାଉଛି, ରେକ୍ଟାଲ ସ୍ୱାବ ଯାଉଛି ଟେଷ୍ଟ ପାଇଁ, ସେ ଟେଷ୍ଟ ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ ଫାଇନାଲ ଇୟର, ଯୋଉଟାକୁ ଆମର ପ୍ରୋଭିଜନ ସେଟାକୁ 72 ଆୱାର୍ସ, 72 ଘଣ୍ଟା।
ରିପୋର୍ଟ ଆସେ? 72 ଘଣ୍ଟାରେ ଆଜି ହେଇଗଲାଣି 15 ଦିନ।
ନାଇଁ, ଯୋଉଟା ଆମର ଯୋଉଟା ସାମ୍ପଲ ଯୋଉଟା ଆମ ଲେଭେଲରେ ଯୋଉ ଯାଇଥିଲା, ସେଇଥିରେ ଆମର ବାହାର କରିଥିଲା ଗୋଟିଏ ଅର୍ଗାନିଜମ ବାହାରିଛି ସେଥିରେ, କିନ୍ତୁ ଏତେ ଡାଇରିଆ ହବା କଥା ନୁହେଁ। ଆହୁରି ବି ସାମ୍ପଲ ଆଉ ସବସିକ୍ୱେଣ୍ଟଲି ବି ସାମ୍ପଲ ଆଉ ଥରେ ଷ୍ଟେଟ ଲେଭେଲରୁ ନେଇଛନ୍ତି। And ଆମର ଯୋଉଟା ସାମ୍ପଲଟା କଲା ହେଇଥିଲା, ସେଟା ବି କଲେକ୍ଟ ହେଇକିରି ସସ୍ପେକ୍ଟେଡ ଗୋଟେ ଥିଲା ବୋଲି ସେଟା ମେଡିକାଲ କଲେଜକୁ ଟେଷ୍ଟିଂ ପାଇଁ ଯାଇଛି। ଯାଇଲେ ସେମାନେ ବି ରିପୋର୍ଟ I think expect କରୁଛି କାଲି ଆଡକୁ ମିଳିବ। ଏଟାକୁ ଯେହେତୁ 72 ଆୱାର୍ସ ଲାଗେ ତାର ଫାଇନାଲ ଅର୍ଗାନିଜିମ କୋଉଟା ଅଛି ସେଇଟା ଜାଣିବା ପାଇଁ, ତେଣୁ ସେଇ ପ୍ରକାର ହେଲା ବେଳକୁ 3 ଦିନ ଲାଗୁଛି ଆଉ।
ସାର୍, ଏବେ ସ୍ଥିତି କଣ ଅଛି? ବର୍ତ୍ତମାନ ଷ୍ଟେବୁଲ ଅଛି?
ଏବେ ସ୍ଥିତି ପୂର୍ବ ଦିନ ଅପେକ୍ଷା ଟିକେ ଭଲ ସ୍ତରରେ ଅଛି। ଯେହେତୁ ପାଣି ସପ୍ଲାଇଟା ଆମର ପ୍ରୋବ୍ଲେମ ଥିଲା, ପାଣି ସହିତ RWSS ହଉ କି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଇଏରେ ଇନଷ୍ଟ୍ରକ୍ସନରେ ଟ୍ୟାଙ୍କର ସପ୍ଲାଏ ହେଇଯାଉଛି, ଯୋଉଟା କାଲି ସୁଦ୍ଧା ଆମେ ଯାହା ଜାଣିବାକୁ, ପରଦିନ ସୁଦ୍ଧା ଜାଣିବାକୁ ଯାଉଥିଲୁ, 2ଟି ଟ୍ୟାଙ୍କର ଦିଆହଉଥିଲା, କିନ୍ତୁ ବର୍ତ୍ତମାନ ଚାରୋଟି ଶୁଣିଥିଲି କାଲି, କିନ୍ତୁ ଆଜି ଶୁଣିବାକୁ ପାଉଛି ଅଲରେଡି ପାଞ୍ଚଟି ଟ୍ୟାଙ୍କର ଦିଆହଉଛି।
କୌଣସି ଭଲ ଡକ୍ଟର କିଏ ଆସିଲେ, ଯାହାକି ସ୍ପେଶାଲିଷ୍ଟ କିଏ ଆସିଲେ?
ନାଇଁ, ଏବେ ଟେମ୍ପୋରାରୀ ଆରେଞ୍ଜମେଣ୍ଟ ପାଇଁ ଯୋଉ ବ୍ୟକ୍ତି ଆମର ଡେଲାଙ୍ଗରେ ଥିଲେ, ସେ ପୁରୀ ପାଇଁ ଏଣ୍ଟ୍ରଷ୍ଟ ହେଇଥିଲେ ଡେପୁଟେସନ, ସେମାନଙ୍କୁ ତାଙ୍କୁ ଟେମ୍ପୋରାରୀ ଏଇଠିକୁ କଣାସକୁ ଅଣା ହେଇଛି।